କିଛି ସମୟ ଭିତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ବଡ଼ ବୈଠକ ବସିବା ପାଇଁ ଯାଉଛି। ଦିଲ୍ଲୀରେ ଏହି ଉଚ୍ଚସ୍ତରୀୟ ବୈଠକ ବସିବ। ସାମ୍ପ୍ରତିକ ସ୍ଥିତିକୁ ନେଇ ବୈଠକରେ ଆଲୋଚନା କରାଯିବ। ତିନି ସେନାର ମୁଖ୍ୟଙ୍କ ସହିତ ଆଲୋଚନା କରିବେ ରାଜନାଥ ସିଂ। ସେପଟେ ଦିନ 10:30ରେ ମିଳିତ ପ୍ରେସମିଟ୍ ରହିଛି। ବିଦେଶ ମନ୍ତ୍ରାଳୟ, ପ୍ରତିରକ୍ଷା ମନ୍ତ୍ରାଳୟର ମିଳିତ ପ୍ରେସମିଟ୍ ଦିନ 10:30ରେ କରାଯିବ। ତ ଗୋଟିଏ ପଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଦିନ 10:30ରେ ମିଳିତ ପ୍ରେସମିଟ୍ ରହିଛି। ରାଜନାଥ ସିଂହଙ୍କ ବଡ଼ ବୈଠକ ପରେ ଦିନ 10:30ରେ ମିଳିତ ପ୍ରେସମିଟ୍ ଉପରେ ମଧ୍ୟ ନଜର ହେବ, ଯେତେବେଳେ ପୁରା ତଥ୍ୟ ସାମ୍ନାରେ ରଖାଯିବ। ସେପଟେ ଓଡ଼ିଶା କଥା ଯଦି କହିବା, ଓଡ଼ିଶାରେ ମଧ୍ୟ ପ୍ରସ୍ତୁତି କରାଯାଉଛି। ଓଡ଼ିଶାର ଆଇପିଏସ୍ ମାନଙ୍କର ଛୁଟିକୁ ବାତିଲ କରିଛନ୍ତି ରାଜ୍ୟ ସରକାର। ସାମ୍ପ୍ରତିକ ସ୍ଥିତିକୁ ନଜରରେ ରଖି ଛୁଟିକୁ ବାତିଲ କରାଦିଆଯାଇଛି ଏବଂ ଯିଏ ଛୁଟିରେ ଯାଇଛନ୍ତି ମୁଖ୍ୟାଳୟକୁ ତୁରନ୍ତ ଫେରି ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆମ ସହିତ ଶ୍ରୀଯୁକ୍ତ ବିଦ୍ୟାଧର ନାୟକ, ପ୍ରତିରକ୍ଷା ବିଶେଷଜ୍ଞ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।